ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପୌଷ୍ୟ ସନ୍ତାନ ଗ୍ରହଣ ପାଇଁ ସଚେତନ ରଥର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳ ଅନୁପମ ଶାହା ସବୁଜ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଥିଲେ। ଗଜପତି ଜିଲ୍ଲାର ମୋଟ 7 ଗୋଟି ବ୍ଲକରେ ଆଗାମୀ 3 ଦିନ ଧରି ଏହି ରଥ ପରିକ୍ରମା କରି ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ଜନସାଧାରଣଙ୍କଠାରେ ସଚେତନ ସୃଷ୍ଟି କରିବ। ଏଥିସହ ଅନାଥ, ପରିତ୍ୟକ୍ତ ଓ ସମର୍ପିତ ସନ୍ତାନ ସନ୍ତତିମାନଙ୍କୁ ପୋଷ୍ୟ ସନ୍ତାନ ଭାବେ ଆଇନତଃ କିପରି ଗ୍ରହଣ କରାଯାଇ ଯତ୍ନର ସହ ପାଳନ କରାଯିବ ଏବଂ ସନ୍ତାନ ନଥିବା ପିତାମାତାମାନେ ଆଇନତଃ ଯେପରି ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ, ସେ ନେଇ ଏହି ସଚେତନ ରଥ ସାଧାରଣଙ୍କୁ ସୂଚାଇବା ସହ ସରକାରଙ୍କ ନୀତି ନିୟମର ସୂଚନା ଦେବା ପାଇଁ ଏହି ରଥ ପରିକ୍ରମା କରିବ। ଏହି କାର୍ଯ୍ୟକ୍ରମରେ ଡିସିପିଓ ଅରୁଣ କୁମାର ତ୍ରିପାଠୀଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ।